ତ ପବ୍ଲିକ, ଠିକ୍ ଥମ୍ବନେଲ୍ରେ କ୍ଲିକ୍ କରିଛନ୍ତି ଆପଣମାନେ। ତ ମୁଁ ଆଜି ଯାଉଛି ଆମ ଗାଁର ଲୋକମାନଙ୍କ ସହିତ ଗାଈ ଚରାଇବା ପାଇଁ, ଗାଈ ବଳଦ ଚରାଇବା ପାଇଁ। ସେଇଟା ବି କୁଆଡ଼େ ନେବୁ ସେଇଟା ଜାଣିନୁ। ତ ଚାଲ ଯିବା। ଆଉ ଏବେ ଆମେ ଏମିତି ଗାଈ ଗୋରୁ ଗୋଟରେ ଅଛୁ, ଦେଖିପାରୁଥିବେ। ଏଠି ସବୁ କଲମାନେ ସବୁ ଗାଈ ବଳଦମାନଙ୍କୁ ନେଇକି ଆସୁଛନ୍ତି, ତାପରେ ଏପଟକୁ ନେଇକିନା ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ସେଇଟା ବି ଜଙ୍ଗଲ ଏରିଆରେ, ଜଙ୍ଗଲ ଭିତରେ କ'ଣ ସବୁ ମିଳୁଛି, ତା ସହିତ ଆଜିର ଗାଈ ବଳଦ ଚରାଇବା ଦିନଟା କେମିତି ଅଛି, କେମିତି ଯାଉଛି, ସେଇଟା ଆପଣଙ୍କ ସହିତ ସେୟାର କରିବା। ଚାଲ ସାଙ୍ଗମାନେ, ଢେର ସାରା ଗାଈ ବଳଦମାନଙ୍କୁ ନେଇକି ଆସିଲେଣି। ତ ଏବେ ନେବାର ସମୟ ପହଞ୍ଚିଲାଣି। ତ ଚାଲ, ଆଜିର ଦିନକୁ ଏମାନଙ୍କ ସହିତ ବିତେଇବା। ଫାଇନାଲି ପବ୍ଲିକ, ଆମେ ଯାଉଛୁ ଏବେ ଜଙ୍ଗଲକୁ। ଆଉ ପଛରେ ଦେଖିପାରୁଥିବେ ଆମର ପୁରା ଟୋଟାଲ ଚରିବା ଟିମ୍ ମେମ୍ବର୍ସ। ତ ପଛରେ ବି ଲୋକମାନେ ଅଛନ୍ତି ଆଉ ମୁଁ ବି ଅଛି। ତ ଚାଲ ଯିବା। ଆଉ ଏମିତି କିଛି ନଜାରା। ଏବେ ଆଉ ଏପଟୁ ରାଇଟ୍ ସାଇଡ଼କୁ ନେବା। ତ ପଛରେ ପବ୍ଲିକ ଇଆଡ଼େ। ତ ପବ୍ଲିକ, ଏବେ ଆମେ ଫାଇନାଲି ଜଙ୍ଗଲ ଭିତରେ ଅଛୁ। ଆଉ ଏପଟେ ଦେଖିପାରୁଥିବେ ଗାଈ ବଳଦ ଆଉ ଛେଳିମାନେ ସେପଟେ ଅଛନ୍ତି। ଆଉ ଲୋକମାନେ କୁଆଡ଼େ କୁଆଡ଼େ ଅଛନ୍ତି ଦେଖା ବି ଯାଉନାହାନ୍ତି। ତ ଚାଲ, ଛତୁ ବି କଲେକ୍ସନ୍ କରିବା ଆଉ ଗାଈ ବଳଦ ବି ଚରାଇବା। ଆଉ ଏମିତି କିଛି ସାନ ସାନ ଛତୁ ଗୁଡ଼ା ବି ଦେଖିବା ପାଇଁ ମିଳୁଛି। ଆଉ ଇଏ ତ ବହୁତ ସାରା କଲେକ୍ସନ୍ କରିଛି ଯେଉଁଟା ଛତୁ ଗୁଡ଼ା। ମୁଁ କିଛି ବ୍ୟାଗ୍ ଫ୍ୟାଗ୍ ଧରିକି ଆସିନାହିଁ। ମୁଁ ହେଲେ ବି କେଉଁ ଅଲଗାମାନଙ୍କ ବ୍ୟାଗ୍ରେ ରଖିଦେବି ଛତୁ ଗୁଡ଼ା କଲେକ୍ସନ୍ କଲେ। ଆଉ ଏପଟେ ଦେଖିପାରୁଥିବେ ଏମିତି କିଛି ନଜାରା। ଆମ ହାତରେ ଦୁଇଟି ଛତୁ ଲାଗିଛି। ଆଉ ଏପଟେ ଆଉ ଜଣେ ଇଏ ଧରିଛି। ଦେଖିପାରୁଥିବେ କେତେ ରଙ୍ଗ ବେରଙ୍ଗର ଛତୁ ସବୁ ଆମେ ଗୋଟେଇଛୁ। ତ ଚାଲ, ଆହୁରି କଲେକ୍ସନ୍ କରିବା ଛତୁ ଗୁଡ଼ା। ଏମିତି କିଛି ଦେଖିପାରୁଥିବେ। ଆଉ ଏପଟେ ଗାଈ ବଳଦ ସବୁ ଆଉ ଛେଳି ଗୁଡ଼ା ଚରଉଛନ୍ତି। ତ ଯିବା ଜଙ୍ଗଲ ଭିତରକୁ ଆହୁରି। ଭ୍ୟୁ ଅଫ୍ ଜଙ୍ଗଲର ଟପ୍ରୁ ଏମିତି କିଛି ଦେଖିପାରୁଥିବେ। ତଳେ ପୁରା ଗାଈ ବଳଦ ଚରୁଛନ୍ତି। ଆଉ ଏପଟେ ଆମ ଗାଁ ପିଲା। ଏପଟେ ଦେଖୁଥିବ ପୁରା ଏରିଆରେ। ଆଉ ଏମିତି କିଛି ତଳ ଭାଗର ନଜାରା। ତ ଏନ୍ଜୟ କରିବା ଆଜିର। ତ ପବ୍ଲିକ, ଆମେ ବର୍ତ୍ତମାନ ବହୁତ ଘଞ୍ଚ ଜଙ୍ଗଲ ଭିତରେ ଅଛୁ ଆଉ ଗାଈ ବଳଦଙ୍କୁ ଚରାଉଛୁ। ଆଉ ଏପଟେ ଅଛନ୍ତି, ଦେଖିପାରୁଥିବେ, ଆସୁଛନ୍ତି। ଆଉ ଏଇଠି ଗୋଟେ କ'ଣ ସେ ଜଙ୍ଗଲର ଜନ୍ତୁ ଶିକାର ପାଇଁ ପାଶ ପକେଇଥିଲେ, ତ ସେଇଟା ଗୋଟଉଛନ୍ତି। ତ ଆଉ ଜଙ୍ଗଲ ଏରିଆ ତଳ ଯେତେବେଳେ ଗାଁ ଏରିଆରୁ ଦେଖିବ, ସେତେବେଳେ ଟିକେ ମାନେ ତଳରୁ ଉପରକୁ ଉଠିଛି ଭଳିଆ ଦେଖାଯିବ। ସେଇଟା ତାର ନୁଆଣି ଅଞ୍ଚଳ ଯେଉଁ ମାନେ ଏମିତି ତଳରୁ ଉପରକୁ ଗଛ ଲାଗିଥିବ, ସେଥିପାଇଁ ସେମିତି ଦେଖାଯାଏ। ଆଉ ଏମିତି ସତରେ ଜଙ୍ଗଲକୁ ଆସିଲେ ଏମିତି ଟିକେ ପ୍ଲେନିଂ ଆଉ ଉପରକୁ ଏମିତି ଦେଖାଯାଏ ଏପଟେ। ଆଉ ତଳରୁ ହେଲେ ଗାଁ ବା ତଳ ବିଭାଗରୁ ହେଲେ ବହୁତ ବଡ଼ ପାହାଡ଼ ପରି ଦେଖାଯାଏ। କିନ୍ତୁ ଏମିତି ଟିକେ ପ୍ଲେନ୍ ଥାଏ, କିନ୍ତୁ ହେଲେ ବି ଚାଲିବା ପାଇଁ ବହୁତ ଥକା ଲାଗିଥାଏ। ସେପଟୁ ଆସୁଛନ୍ତି ଇଏ ଆମ ଗାଁର ଲୋକମାନେ। ଆଉ ଏପଟେ ଏମିତି କିଛି ଦେଖିପାରୁଥିବେ। ତ ଚାଲ, ଆହୁରି କେତେ ଉପରକୁ କେତେ ଦୂରକୁ ଯିବାର ଅଛି ଆମକୁ ବି ଜଣା ନାହିଁ। ଏପଟେ ଦେଖିପାରୁଥିବେ ଆମ ଗାଁ ପିଲା ବୋଲି ଦେଖିପାରୁଥିବେ ପୁଷ୍ପୁଷ ଟାଇପ୍ର ପତ୍ର, ମାନେ ପୁଷ୍ପୁଷ ଡିଜାଇନର ପତ୍ର। ଏଇ ପତ୍ରରେ ଆମର ସବୁ ପତ୍ର ମାନେ ଖଲି ଆଉ ହାଣ୍ଡିଆ ପିହା ଆଉ ଅଲଗା ଅନ୍ୟାନ୍ୟ କାର୍ଯ୍ୟରେ ଏଇ ପତ୍ରକୁ ବ୍ୟବହାର କରନ୍ତି। ଆପଣମାନେ କେବେ ଦେଖିଛନ୍ତି ହେଲେ କମେଣ୍ଟ କରି କୁହନ୍ତୁ, ଏଇ ପତ୍ରର ନାମ କ'ଣ ହେଇଥିବ। ଲୁକ୍ ଲାଇକ୍ ପୁଷ୍ପୁଷ ପରି ଦେଖାଯାଉଛି। ମୁଁ ଛିଡ଼ା ହେଇଛି ଗୋଟେ ବଡ଼ ପଡ଼ିଥିବା କାଠ ଉପରେ, ଯେଉଁଟାକି ପୁରା ଲୁକ୍ ଲାଇକ୍ କିଙ୍ଗ ଫିଲ୍, ଇଏ କିଙ୍ଗସ୍ ପରି ଫିଲ୍ ହେଉଛି, ମାନେ ରାଜା ପରି। କାହିଁକିନା ସେପଟେ ସେମାନେ ତଳେ ଅଛନ୍ତି, ମୁଁ ପୁରା ଉପରେ। ତ ଚାଲ ପବ୍ଲିକ। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା କାଠ, ଯେଉଁଟାକି କାଟିଥିଲେ ଆଗରୁ, ଅଧା କାଟିଲେ ଆଉ ପାଳେ ଛାଡ଼ିଦେଲେ। ଏମିତି କିଛି ଦେଖିବା ପାଇଁ ଦେଖିପାରୁଥିବେ କାଠ କେମିତି କାଟନ୍ତି ଜଙ୍ଗଲ ଭିତରେ। ଏଇଟା ପୁରୁଣା ହେଇଯାଇଛି, ଏବେ ପୁରା କାଟିକି ନେଇଯାଆନ୍ତି, ମଝିର ଭାଗ ଗୁଡ଼ା ନେଇଯାଆନ୍ତି କାଟିକିନା। ତ ପବ୍ଲିକ, ଆମେ ଏବେ ଖୋଜି ପାଇଛୁ ଗୋଟେ ପୁରା ଅଜବ ପ୍ରକାର ଛତୁ। ଦେଖିପାରୁଥିବେ, ଏଇଟା ଏମିତି କିଛି ଦେଖିବା ପାଇଁ ଛତୁ, ଯେଉଁଟାକି ବ୍ଲୁ କଲର୍ର ଟିକେ ଦେଖିବା ପାଇଁ। ଦେଖିପାରୁଥିବେ, ଗଜବ ଦେଖାଯାଉଛି ଏଇଟା। ତ ଏବେ ଏଗୁଡ଼ା ସବୁ କଲେକ୍ସନ୍ କରିକି ରଖୁଛି ଗୋଟେ ଜାଗାରେ। ପରେ ସବୁ ଯାକ ଯେତେ କଲେକ୍ସନ୍ କରିଛି, ସେସବୁ ଛତୁ ଦେଖେଇବୁ ଆପଣମାନଙ୍କୁ। ତ ଏବେ ପାଇଁ ଏଇଟା ଗୋଟେଇଛି। ତ ଚାଲ, ଆହୁରି ଗୋଟେଇବା ମିଳିଲେ। ତ ପବ୍ଲିକ, ଏବେ ଆମେ ଆଉ ଥରେ ଗୋଟକୁ ନେଉଛୁ, ଯେଉଁଠିକି ମାନେ ଗୋଟେ ପାଖରେ ଏକାଠି କରାଯାଏ ସେଟାକୁ। ଗାଈ ବଳଦମାନଙ୍କୁ ସମସ୍ତଙ୍କୁ ଗୋଟେ ପାଖରେ ଏକାଠି କରିଦେବୁ, ତାପରେ ଖାଇବା ପାଇଁ ଯିବୁ। ତାପରେ ସେକେଣ୍ଡ ଆୱାର ଫିର୍ସା ଆଉ ଥରେ କୁଆଡ଼େ ଚରାଇବା ପାଇଁ ନେବୁ, ସେଇଟା ଜାଣିନି। ତ ଚାଲ ଯିବା ଗାଈ ଗୋଟକୁ, ମାନେ ଯେଉଁଠି ଏକାଠି କରାଯାଏ ସେଟାକୁ। ତ ନେବା ସେମାନଙ୍କୁ। ଆଉ ଏମିତି କିଛି ମୋ ପଛରେ ଅଛନ୍ତି। ତ ଇଏ ବହୁତ ଫାଷ୍ଟ ଅଛି ଫିଲହାଲ କେ ଲିଏ। ତ ଆଉ ବାକି ସବୁ ଆସୁଛନ୍ତି ତାଙ୍କ ପଛରେ, ଆଉ ସେପଟେ ବି ଆସୁଛନ୍ତି, ପଛରେ ଲୋକମାନେ ଅଛନ୍ତି, ମୁଁ ଆଗରେ ଅଛି। ତ ଚାଲ ଯିବା। ଏଇଟା ଇଭିନିଂର ଭ୍ୟୁ, ଯେଉଁଟାକି ଖାଇ ଆଫ୍ଟରନୁନ୍ ପରେ ଆମେ ଗୋଟେ ପଡ଼ିଆ ଏରିଆରେ ଚରାଉଛୁ ଏବେ ବଳଦମାନଙ୍କୁ, ଗାଈ ବଳଦମାନଙ୍କୁ ପଡ଼ିଆ ଏରିଆରେ ଚରାଉଛୁ। ଆଉ ସେପଟେ ସବୁଆଡ଼େ ଅଛନ୍ତି ଗାଁ ଲୋକ। ଆଉ ପୁରା ଇଆଡ଼େ ଦେଖିପାରୁଥିବେ, ଛେଳି, ଗାଈ ଗୋରୁ ସବୁ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଆମ ଗାଁର କୁନି ଝିଅ କୁଆଡ଼େ ଯାଉଛି।